ବୋଧେ ଏମିତି ଦେଖାଯାଆନ୍ତି। ସୂତା ଖିଅରେ ଝୁଲୁଥିଲା ୫୦୦ ଜଣ ପର୍ଯ୍ୟଟକଙ୍କ ଜୀବନ। ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ଦେଲେ ନୂଆ ଜୀବନ। ଶତ୍ରୁ ଗୁଳିକୁ ଖାତିର ନକରି ଅନେକଙ୍କୁ ବଞ୍ଚାଇଦେଲେ ଭାରତୀୟ ଯବାନ। ହଁ ଆଜ୍ଞା, ସୂତା ଖିଅରେ ଝୁଲୁଥିଲା ଶହ ଶହ ପର୍ଯ୍ୟଟକଙ୍କ ଜୀବନ। ପ୍ରବଳ ତୁଷାରପାତ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ୫୦୦ ପର୍ଯ୍ୟଟକ। ନା କୁଆଡ଼େ ଯାଇପାରୁଥିଲେ, ନା ସେଠାରେ ବେଶୀ ସମୟ ଧରି ରହିପାରୁଥିଲେ। ବରଫ ତଳେ ଫସି ରହିଥିଲେ ପର୍ଯ୍ୟଟକ। ଆଉ ଠିକ୍ ଏହି ସମୟରେ ଦେବଦୂତ ସାଜି ପହଞ୍ଚିଗଲେ ଭାରତୀୟ ସେନାବାହିନୀ, ଯାହାଙ୍କର ସାହସିକତା ଆଉ ଦୃଢ଼ ଇଚ୍ଛାଶକ୍ତି ଦେଖିବା ପରେ ମୃତ୍ୟୁ ବି ହାର ମାନି ସେଠାରୁ ଫେରିଗଲା। ଆଉ ଅଳ୍ପକେ ବଞ୍ଚିଗଲା ଏତେ ଜଣଙ୍କ ଜୀବନ। ମାତ୍ର କିଛି ସମୟ ବିଳମ୍ବ ହୋଇଥିଲେ ଏକା ସାଙ୍ଗରେ ଚାଲିଯାଇଥାନ୍ତା ଶହ ଶହ ପର୍ଯ୍ୟଟକଙ୍କ ଜୀବନ। ହେଲେ ଭାରତୀୟ ଯବାନମାନେ ସତେ ଯେମିତି ଭଗବାନଙ୍କର ଦୂତ ସାଜି ଜଣ ଜଣ କରି ସମସ୍ତଙ୍କୁ ବଞ୍ଚାଇ ଦେଇଛନ୍ତି। ବିପଦ ସଂକୁଳ ସ୍ଥାନରୁ, ମୃତ୍ୟୁ ମୁଖରୁ ସମସ୍ତଙ୍କୁ ଟାଣି ଆଣିଛନ୍ତି। ଏଥିସହିତ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ନିଜ ହାତରେ ଚିକିତ୍ସା ମଧ୍ୟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ବିପଦ ଆପଦରେ ସର୍ବଦା ନିଜର ଶକ୍ତି, ସାହସିକତା ଦେଖାଇଥାନ୍ତି ଭାରତୀୟ ସେନାବାହିନୀ। ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ସେ କେବେ ହେଲେ ମୁଣ୍ଡ ନୁଆନ୍ତି ନାହିଁ। ନିଜକୁ ମରଣ ମୁହଁକୁ ଠେଲି ଦେଇ ସଦା ସର୍ବଦା ଅନ୍ୟମାନଙ୍କର ଜୀବନ ବଞ୍ଚାଇବାକୁ ଆଗଭର ହୋଇଥାନ୍ତି। ଅନେକ ବିପଦକୁ ସାମ୍ନା କରନ୍ତି, ଆଉ ସେଥିପାଇଁ ପ୍ରତିଟି ମୁହୂର୍ତ୍ତରେ ଅନେକ ବିପଦକୁ ସାମ୍ନା କରନ୍ତି ଦେଶର ବୀର ଯବାନ। ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ହେଉ କି ଦେଶବାସୀଙ୍କୁ ସମସ୍ୟାରୁ ବାହାର କରିବା ହେଉ, ସବୁ କ୍ଷେତ୍ରରେ ସେନା ଆଗରେ ଛିଡ଼ା ହୋଇଛି। ପଛ ଘୁଞ୍ଚା ନ ଦେଇ ସମସ୍ତ ବିପଦରେ ଲଢ଼ିବା ସହ ବିଜୟ ହାସଲ କରି ସାମର୍ଥ୍ୟ ଦେଖାଇଛନ୍ତି ଦେଶର ବୀର ଯବାନ। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ସିକିମରେ। ନିଜ ଜୀବନକୁ ବାଜି ଲଗେଇ ଭାରତୀୟ ସେନାର ଯବାନ ପ୍ରାୟ ୫୦୦ ଲୋକଙ୍କୁ ମୃତ୍ୟୁ ମୁଖରୁ ସୁରକ୍ଷିତ ଭାବରେ ଫେରାଇ ଆଣିଛନ୍ତି। ସିକିମର ଭାରତ ଚୀନ ସୀମା ନାଥୁଲା ଅଞ୍ଚଳରେ ପ୍ରବଳ ତୁଷାରପାତ ଜାରି ରହିଛି। ଏହି ତୁଷାରପାତ ଯୋଗୁଁ ପ୍ରାୟ ୫୦୦ରୁ ଅଧିକ ପର୍ଯ୍ୟଟକ ବରଫ ତଳେ ଫସି ଯାଇଥିଲେ। ତେବେ ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚିବା ସହ ସମସ୍ତଙ୍କୁ ଉଦ୍ଧାର ପାଇଁ ଅପରେସନ ଆରମ୍ଭ କରିଥିଲା ଭାରତୀୟ ସେନା। ସେନାର ତ୍ରିଶକ୍ତି କୋର ଯବାନମାନେ ପୂର୍ବ ସିକିମର ଅଚାନକ ହୋଇଥିବା ତୁଷାରପାତରେ ଫସି ରହିଥିବା ୫୦୦ରୁ ଅଧିକ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ମାତ୍ର ସେଠାରୁ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ସେତେ ସହଜ ନଥିଲେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ବୀର ଯବାନମାନେ ଏହା କରି ଦେଖାଇଛନ୍ତି। ଏଥିସହ ସେନା ନିଜର ଶକ୍ତି, ସାହସିକତା ଓ ଦେଶ ପ୍ରେମକୁ ପୁଣି ଥରେ ପ୍ରମାଣ କରି ଦେଖାଇଛି। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ତ୍ରିଶକ୍ତି କୋର ଯବାନମାନଙ୍କୁ ଏଠାରେ ସମସ୍ତଙ୍କୁ ଉଦ୍ଧାର ପାଇଁ ପଠାଯାଇଥିଲା। ଏହାପରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସେମାନଙ୍କୁ ଗରମ ଖାଦ୍ୟ ଓ ଚିକିତ୍ସା ପ୍ରଦାନ କରିବା ସହିତ ସେମାନଙ୍କ ପାଇଁ ସୁରକ୍ଷିତ ପରିବହନ ଉପଲବ୍ଧ କରାଯାଇଛି, ଯାହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.